ବହୁତ ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। କାହିଁକି ନା ୟାକୁ ଯଦି ତାନ୍ତ୍ରିକ ୱେରେ ନେଉଛନ୍ତି, ତାମସିକ କ୍ରିୟା କରୁଛନ୍ତି, ଯଦି କିଛି ଭୁଲ କାମ କରୁଛନ୍ତି, ଏ ସୁନ୍ଦର ମାନେ ଏ ହନୁମାନ ଚାଳିଶାକୁ ପଢ଼ିବା ଆଗରୁ ଭାବି କିଛି ଭୁଲ ଭାବନା ରଖି 40 ଦିନ ଭିତରେ ଯଦି କିଛି ଭୁଲ କରୁଛନ୍ତି, ତାମସିକ କ୍ରିୟା କରୁଛନ୍ତି, ଯଦି କିଛି କାହା ଉପରେ ଭୁଲ ପ୍ରତିକ୍ରିୟା କରୁଛନ୍ତି, ତ ଆପଣମାନଙ୍କର ସହିତ କରିବାକୁ ହେବ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏସବୁ ବହୁତ ମାନେ ଏସବୁ କଥା ବହୁତ ସିରିୟସ୍ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଏମିତି ୟାକୁ ଖାଲିଟାରେ ନେବେନି। ଯଦି ଆପଣ ଏହାର କିଛି ନେଗେଟିଭ ଇଫେକ୍ଟ ହେଇଗଲା ଆପଣଙ୍କ ଉପରେ, ତାହେଲେ ବହୁତ ବଡ଼ କ୍ଷତି ବି ମଧ୍ୟ ହେଇପାରେ, ବହୁତ ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। ଜୀବନକୁ ବଦଳିବା, ମେନିଫେଷ୍ଟିକେସନ୍, ଆମ ଜୀବନକୁ ଆମେ ବଦଳିବା। ମେନିଫେଷ୍ଟିକେସନ୍ ଗୋଟେ ବହୁତ ବଡ଼ ଜିନିଷ, ଜୀବନକୁ ବଦଳିବା। ଆମେ ମଧ୍ୟ ଆମ ଜୀବନକୁ ବଦଳିଛେ ଆଜ୍ଞା। ଆପଣମାନେ ହନୁମାନ ଚାଳିଶାର ଏଇ 40 ଲାଇନ୍ ଆପଣଙ୍କ ଜୀବନକୁ ମଧ୍ୟ ବଦଳି ଦେଇପାରେ। ସେଇ ମେନିଫେଷ୍ଟିକେସନ୍ ହନୁମାନ ଚାଳିଶାରେ କେମିତି ଆପଣଙ୍କ ଜୀବନକୁ ବଦଳିବ, ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଜାଣିବା। ଆମ ଜୀବନକୁ କେମିତି ଆମେ ବଦଳିଲେ ଆପଣଙ୍କ ସହିତ ସେୟାର କରିବା। ତ ଟିକେ କିଛି ସମୟ ଆପଣ ଏ ଭିଡ଼ିଓ ପ୍ରତି ଦିଅନ୍ତୁ, ଟିକେ ଶାନ୍ତିରେ ବସନ୍ତୁ ଆଉ ଆମ କଥାକୁ ଆପଣମାନେ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମ ଜୀବନକୁ ଆମେ କେମିତି ସୁନ୍ଦର ଭାବରେ ବଦଳିଛେ ଆଉ ଆପଣମାନେ ଆପଣମାନଙ୍କ ଜୀବନରେ ତାକୁ ଲଗେଇ ପାରିବେ। ହନୁମାନ ଚାଳିଶାର ସେଇ 40 ଲାଇନ୍ କ'ଣ ମହତ୍ଵ ରଖୁଛି, ଏ ଭିଡ଼ିଓର ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ପୁରା ଗଛର ମୂଳ ପାଖକୁ ଯିବି, ଆପଣଙ୍କୁ ପତ୍ର ଫୁଲ ଫଳିକି ଆପଣଙ୍କୁ ଗଛ ଦେବି। ମାନେ ମୁଁ ପୁରା ମୂଳରୁ ଆପଣଙ୍କୁ କଥା କହିବି ଯେ ମୂଳରେ ଆପଣମାନେ କେମିତି ଆରମ୍ଭ କରିବେ ଆଉ ଆପଣମାନେ ଗଛର ଫୁଲ ଫଳକୁ କେମିତି ଖାଇବେ। ମାନେ ଆପଣମାନଙ୍କର ଜୀବନର ସକ୍ସେସ୍ ହଉ କି ଆପଣମାନଙ୍କର ଜୀବନ ପୁରା ବହୁତ ଭଲ ହଉ, ତ ଆପଣମାନେ ତାକୁ ପାଇବା ଆଗରୁ ଆପଣମାନେ ଆଗେ ଗଛର ମୂଳରେ ଯେଉଁ ଚେର କେମିତି ସୃଷ୍ଟି ହେଇଛି ତା ବିଷୟରେ ବୁଝିବା ଦରକାର। ବୀଜ କଥା କହିବି ଆଗେ, ବୀଜ କେମିତି ତା ବୀଜ ଜିନିଷକୁ ଆପଣଙ୍କୁ ବୁଝିବି। ଆପଣମାନେ ଲାଜକୁଳି ଲତାକୁ ଦେଖିଥିବେ। ଲାଜକୁଳି ଲତାକୁ ଛୁଇଁଲା ପରେ, ଟଚ୍ କଲା ପରେ ସେ ମୁରୁଜି ଯାଏ, ମାନେ ଚୁଇଁଯାଏ। କାହିଁକି? ଆଉ ଲାଜକୁଳି ଲତାକୁ ସାଇନ୍ସ ମାନେ ସାଇନ୍ସ ଯଦି ସାଇଣ୍ଟିଷ୍ଟ ମାନେ ତାକୁ ପରୀକ୍ଷା କରି ଦେଖିଛନ୍ତି, ଆପଣମାନେ ଲାଜକୁଳି ଲତାକୁ ଯାଇ ଛୁଇଁବେ, ଛୁଇଁଲା ପରେ ସେ ଥରେ ମୁରୁଜିଲା, ଦୁଇଥର ଛୁଇଁବେ, ଦୁଇଥର ମୁରୁଜିଲା। ତା ସହିତ 2 ଦିନ ଯାଇ ଭଲ ଭଲ କଥା କହିବେ। ଗଛ ଲତାର ମେମୋରି ଥାଏ। ସାଇନ୍ସ କହୁଛି ଯେ ଗଛ ଆଉ ଲତା ପାଖରେ ତାଙ୍କର ଗୋଟେ ମେମୋରି ଥାଏ। ଆପଣ ତାଙ୍କ ସହିତ 2-3 ଦିନ କଥା କହିଲା ପରେ ଆଉ ପାଖକୁ ଯାଇକି ଛୁଇଁବେ, ସେ ଆଉ ଚୁଇଁବନି। କାହିଁକି? ସେ ଆପଣଙ୍କ ଆରାକୁ ମାନେ ଆପଣଙ୍କୁ ଚିହ୍ନିଲା ପରେ ଜାଣିନେବ ସେ ଆପଣଙ୍କ ନିଜ ଲୋକ ତା ପାଖକୁ ଯାଇଛନ୍ତି। କଥାକୁ ଭଲ ଭାବରେ ଶୁଣୁଥିବେ ଧ୍ୟାନର ସହିତ। ତାପରେ ଯେତେବେଳେ ଆପଣ ତା ସହିତ ସେଇ କିଛି ଦିନ ଗଲେ, ତାପରେ ଯଦି 40 ଦିନ ପରେ ଯାଉଛନ୍ତି, ସେ ପୁଣି ସେମିତି ମୁରୁଜି ଯିବ। ଯଦି 40 ଦିନ ଭିତରେ ଯାଉଛନ୍ତି, ଆଉ ସେ ଚୁଇଁବନି। ମାନେ 2-3 ଦିନ ଗଲା ପରେ ସେ ଆଉ ମୁରୁଜିବନି, କିନ୍ତୁ 40 ଦିନ ପର୍ଯ୍ୟନ୍ତ କେବଳ ଆପଣଙ୍କୁ ମନେ ରଖିବ। କାହିଁକି 40 ଦିନ? କାହିଁକି ସେ ଆପଣଙ୍କ କଥାକୁ, ଆପଣଙ୍କର ଯେଉଁ ଇଏକୁ ମନେ ରଖିବ? ତ ଇଏ ଗୋଟେ ବହୁତ ବଡ଼ ଜିନିଷ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଦୁଇଟି ଗଛ ଆଣିବେ, ମାନେ ଦୁଇଟି ଛୋଟ ଛୋଟ ଚାରା ଗଛ, ତାକୁ ଦୁଇ ମାନେ ଗୋଟିଏ ଜାଗାରେ ରଖିବେ, ଆଉ ଗୋଟିଏ ଗଛକୁ ଗୋଟିଏ ସାଇଡରେ ନେଇ ରଖିବେ, ଆଉ ଗୋଟିଏ ଗଛକୁ ଆଉ ସାଇଡରେ ନେଇ ରଖିବେ। ଗୋଟିଏ ଗଛକୁ ବହୁତ ସୁନ୍ଦର କଥା କହିବେ, ସୁନ୍ଦର ସୁନ୍ଦର କଥା କହିବେ, ଆଉ ଗୋଟିଏ ଗଛକୁ ଖରାପ କଥା, ଗାଳି, ଖରାପ ଭାଷା, କଟୁ କଥା କହିବେ। ଯେତେବେଳେ ଦେଖିବେ ଗୋଟିଏ ଗଛକୁ ଆପଣ ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆଉ ଗୋଟିଏ ଗଛକୁ ଗାଳି ଦଉଛନ୍ତି, ତ ଏ ଗଛଟି କ'ଣ ହବ? କିଛି ଦିନ ଭିତରେ ଏ ଗଛଟି ମରୁଜି ଯିବ, ମଉଳି ଯିବ, ପୁରା ମାନେ ମରିଯିବା ଷ୍ଟେଜକୁ ଚାଲି ଆସିବ, ସୁସାଇଡ୍ କରିନେବ, ମରିଯିବ ଲାଷ୍ଟରେ। କିନ୍ତୁ ଏ ଗଛଟି ବହୁତ ସୁନ୍ଦର ଗୋଟେ ପଜିଟିଭ ଗଛ ଭଳି ତାର ମାନେ ଶାଖା ପ୍ରଶାଖା ମେଲେ ଆହୁରି ସୁନ୍ଦର ଭାବରେ ଉପରକୁ ଉଠିଯିବ। କାହିଁକି? ପୁଣି ଆପଣମାନେ ଏଇ 40 ଦିନ କଥା ଯେଉଁ କହୁଥିଲି, ଏଇ 40 ଦିନ ଭିତରେ ଏ ଗଛକୁ 40 ଦିନ ଭିତରେ ଏ ଗଛ ଭିତରେ ପରିବର୍ତ୍ତନ ଦେଖିପାରିବେ, ସେ ଗଛ ଭିତରେ ମଧ୍ୟ ପରିବର୍ତ୍ତନ ଦେଖିପାରିବେ। କାହିଁକି? ଏଇ 40 ଦିନ ଭିତରେ ଗୋଟେ ମଣ୍ଡଳା ହୁଏ। ଆପଣମାନେ ମନେ ରଖିବେ, ଆମ ଦେହ ସହିତ ଗ୍ରହ ନକ୍ଷତ୍ରର ସମ୍ପର୍କ ରହିଛି। ଯେମିତି ପୂର୍ଣ୍ଣିମା, ଅମାବାସ୍ୟା, ଏସବୁ ଜୁଆର ଭଟ୍ଟା ସହିତ ଆମ ଦେହର କନେକ୍ସନ ରହିଛି। ବୟସ୍କ ଲୋକମାନଙ୍କର ଦେଖିବେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆସିଯାଏ ଜୁଆର ଭଟ୍ଟା ହେଲେ। ତ ସେମିତି ଜୁଆର ଭଟ୍ଟା ସହିତ ସମୁଦ୍ର ସହିତ ଯେମିତି ଆମ ଦେହର କନେକ୍ସନ ରହିଛି, ତ ଗ୍ରହ ଆଉ ନକ୍ଷତ୍ର ସହିତ ଏ ଆମର ଯେଉଁ ନ୍ୟୁରୋ ସିଷ୍ଟମ ଅଛି, ଭିତରେ ନ୍ୟୁରୋ ସିଷ୍ଟମ ଅଛି ମଣିଷର, ତା ନ୍ୟୁରୋ ସିଷ୍ଟମର କନେକ୍ସନ ଗ୍ରହ ନକ୍ଷତ୍ର ସହିତ ହେଇଛି। ତ 40 ଦିନର ଗୋଟେ ମଣ୍ଡଳା ହୁଏ ପୃଥିବୀରେ, 40 ଦିନରେ ଗୋଟେ ଗ୍ରହ ନକ୍ଷତ୍ରରେ ଗୋଟେ ମଣ୍ଡଳା ହୁଏ। ଆଉ ଏଇ ମଣ୍ଡଳା 40 ଦିନରେ ଖାଲି ହୁଏନି, ମହାମଣ୍ଡଳା ହୁଏ ଗୋଟେ 13 ବର୍ଷରେ। 13 ବର୍ଷରେ ଥରେ ଗୋଟେ ମହାମଣ୍ଡଳା ହୁଏ। ଏ 40 ଦିନର ମଣ୍ଡଳା ଏଇ ହନୁମାନ ଚାଳିଶାର ଯେଉଁ ମନ୍ତ୍ର ଇଏ ଭିତରେ କାମ ଦିଏ। ହନୁମାନ ଚାଳିଶାର ଯେଉଁ ତାନ୍ତ୍ରିକ କ୍ରିୟା ମନ୍ତ୍ର ଅଛି, ମାନେ ଏଇ ହନୁମାନ ଚାଳିଶା ମନ୍ତ୍ରକୁ ଆପଣ ବ୍ୟବହାର କରି ଏଇ ମ୍ୟାନିଫେଷ୍ଟେସନକୁ, ମାନେ ଆପଣଙ୍କ ଜୀବନର ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ବୁଝିପାରିବେ। ଆସନ୍ତୁ ଜାଣିବା। ତ ଏଇ ହନୁମାନ ଚାଳିଶାର ଯେଉଁ ମନ୍ତ୍ରକୁ ଆପଣ ଫାଷ୍ଟ କରି ଆପଣମାନେ ଯେତେବେଳେ ଆରମ୍ଭ କରିବେ ପଢ଼ିବା ବା କ'ଣ କେମିତି ଭାବରେ କରିବେ, ପ୍ରତ୍ୟେକ ହନୁମାନ ଚାଳିଶା ମନ୍ତ୍ର ହଉ କି ଯାହା ଯେଉଁ ଚାଳିଶା ହଉ, ପ୍ରକୃତ ଗୁରୁ ଦରକାର। ଆଉ ଗୁରୁଙ୍କ ପାଖରୁ ଯେତେବେଳେ ପରମିସନ୍ ନେଇ ଆପଣମାନେ ଗୁରୁଙ୍କ ପାଖରୁ ପରମିସନ୍ ନେଇ, ଗୁରୁଙ୍କ ପାଖରୁ ସେ ମନ୍ତ୍ରର କିଛି ହନୁମାନଙ୍କର ମନ୍ତ୍ର ନେଇ ଆପଣ ତାକୁ ଜପିବେ। ଆଉ ତାପରେ ହନୁମାନ ଚାଳିଶାକୁ 40 ଦିନ ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ପଢ଼ିବେ, ଆଉ ସେ ଲକ୍ଷ୍ୟକୁ ଆପଣମାନେ ଯେଉଁ ଲକ୍ଷ୍ୟକୁ ଆପଣମାନେ ଚାହିଁଥିବେ, ସେଇ ଲକ୍ଷ୍ୟକୁ ଆପଣମାନେ ଆଖି ଆଗରେ ରଖିବେ। ଯେମିତି କଥାରେ ନାହିଁ ନା, ଆମେ ଆମ ଭାବନାକୁ, ଆମେ ଆମର କଥାକୁ, ଯେଉଁ କାମକୁ ଆମେ କରିବାକୁ ଚାହୁଁଛେ ସେ କାମକୁ ପୂରଣ କରିବାକୁ ଚାହିଁବା। ଆଉ ଆପଣମାନେ ସେ କାମକୁ ପୂରଣ କରିବା ପାଇଁ ସେ ସବୁବେଳେ ସେଇ 40 ଦିନ ଭିତରେ ଆପଣଙ୍କ ମାଇଣ୍ଡରେ କିଛି ଅଲଗା କଥା ଯେମିତି ନ ଆସେ, ଆପଣ ସେଇ କଥାକୁ ଭଲ ଭାବରେ ଭାବୁଥିବେ, ସେଇ କଥାକୁ ଭଲ ଭାବରେ ମନେ ରଖିଥିବେ। ଆଉ ହନୁମାନ ଚାଳିଶାକୁ 40 ଦିନ ପର୍ଯ୍ୟନ୍ତ ପଢ଼ୁଥିବେ। ବ୍ରହ୍ମଚର୍ଯ୍ୟ ବ୍ରତ ତା ଭିତରେ ରହିବ। ଆଉ ଆପଣମାନେ ବହୁତ ନିଷ୍ଠାର ସହିତ ରହିବେ, ଯେମିତି କିଛି ତାମସିକ କ୍ରିୟା ବା ଭୁଲ କାମ ନ ହେଇଯାଏ। ଯୋଗୀ ଆଉ ମୁନି ଋଷିମାନେ ଏସବୁ ବିଷୟରେ ବହୁତ ସୁନ୍ଦର ଭାବରେ ଆମର ଗ୍ରନ୍ଥ ଆଉ ଶାସ୍ତ୍ରରେ ବହୁତ ଭଲ ଭାବରେ ଲେଖାଯାଇଛି ମ୍ୟାନିଫେଷ୍ଟେସନ ବିଷୟରେ, ଯେ ଆମ ଜୀବନର ସବୁକୁ ମୁହୂର୍ତ୍ତକୁ ଆମେ କେମିତି ବଦଳି ଦେବା। ତ ତୁଳସୀ ଦାସ କଥା କହିବି, ଏଇ ହନୁମାନ ଚାଳିଶାରେ ଯେଉଁ 40 ଦିନର ତାଙ୍କର, ଆମେ ତ ଭାଇ ତୁଳସୀ ଦାସଙ୍କୁ ଦେଖିନେ କି ଜାଣିନେ, କିନ୍ତୁ ଆମେ ଯଦି ଦେଖିବା ଆମ କଲଚର କଥା ଦେଖିବା, ସାଇନ୍ସ କଥା ଦେଖିଲେ, ଯଦି ଆମ ସଂସ୍କାର କଥା ଦେଖିବା ଯେ ଆମର ପାରମ୍ପରିକ ସଂସ୍କାରରେ କ'ଣ ଲେଖା ହେଇଛି, ସାଇନ୍ସ କହିଗଲା ଲାଜକୁଳି ଲତାକୁ ଆଉ ସେ ଗଛକୁ ସାଇନ୍ସରେ ଆମେ ଦେଖିନେଲେ ପରୀକ୍ଷା କରି। କିନ୍ତୁ ତୁଳସୀ ଦାସ ଯିଏ ନିଜେ ହନୁମାନ ଚାଳିଶା ଲେଖିଥିଲେ, ସେ ଯେତେବେଳେ ଆକବର ତାଙ୍କୁ କାରାଦଣ୍ଡରେ ବନ୍ଦୀ କରି ରଖିଥିଲେ, ସେ ହନୁମାନ ଚାଳିଶା ଲେଖିବା ଆରମ୍ଭ କଲେ। ସେ କହିଲେ ଯେ ହନୁମାନ ମୋତେ ରକ୍ଷା କରିବାକୁ ନିଶ୍ଚିତ ଭାବରେ ଆସିବେ। ଆଉ ସୃଷ୍ଟି ସେମିତି ମାଙ୍କଡ଼ମାନଙ୍କୁ, ବହୁତ ଗୁଡ଼ିଏ ମାଙ୍କଡ଼ ଆସି ଆକବରଙ୍କର ମହଲରେ ପହଞ୍ଚିଲେ ଆଉ ତାଙ୍କୁ ରକ୍ଷା କରିବା ପାଇଁ ବହୁତ ମାନେ ମାଙ୍କଡ଼ ପହଞ୍ଚି ଯାଇଥିଲେ। 40 ଦିନ, ଯେଉଁଦିନ ହନୁମାନ ଚାଳିଶା ସରିଛି, 40 ଲାଇନ୍ 40 ଦିନ, ସେଇଦିନ ମାଙ୍କଡ଼ମାନେ ପହଞ୍ଚିଥିଲେ। ତ ଆଉ ଆକବର ସେ ଜାଣିପାରିଥିଲେ ଯେ ଏ ରାମଙ୍କ ଭକ୍ତ, ଆଉ ତାଙ୍କୁ ହନୁମାନ ମାନେ ସେଇ ହନୁମାନ ଚାଳିଶା ଲେଖା ଦେଖି ସେସବୁ କଥା ଶୁଣି ଆକବର ମଧ୍ୟ ତୁଳସୀ ଦାସକୁ ଛାଡ଼ି ଦେଇଥିଲେ। କାହିଁକିନା ସେଠି ବହୁତ ଗୁଡ଼ିଏ ମାଙ୍କଡ଼ ତାଙ୍କ ଜେଲ୍ ମାନେ କାରାଦଣ୍ଡ ଭିତରେ ଆସି ଭାଙ୍ଗାରୁଜା କଲେ ଆଉ ତାଙ୍କୁ କାଢ଼ି ନେବା ପାଇଁ ସେଠୁ ଚେଷ୍ଟା କରୁଥିଲେ ତୁଳସୀ ଦାସକୁ। ତ ଏସବୁ କଥା ଯଦି ଆପଣ ହନୁମାନ ଚାଳିଶାର କାହାଣୀ ଶୁଣିଥିବେ, ତାହେଲେ ଜାଣିଥିବେ ଯେ ଏସବୁ କଥା ସତ। କାହିଁକିନା ଆମେ ଯେଉଁ ମଣ୍ଡଳା ଭିତରେ ଯେ ଏଇ 40 ଦିନରେ ମଣ୍ଡଳା ଭିତରେ ଯାହା ଚିନ୍ତା କରିଥାଉ, ଯାହା ଭାବିଥାଉ, ତାହା ସତ ହେଇଯାଏ। ଯଦି 40 ଦିନ ଭିତରେ ଆପଣଙ୍କ ମଣ୍ଡଳା ସତ ନ ହୁଏ, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣଙ୍କ ଯଦି ଭାବନା ସତ ନ ହୁଏ, ତାହେଲେ 13 ବର୍ଷ ଭିତରେ ମହାମଣ୍ଡଳା ଯେତେବେଳେ ହେବ, ତ ସେତେବେଳେ ଆପଣଙ୍କ ଭାବନା, ଆପଣ ଯାହା ଥିଙ୍କିଂ କରିଥିବେ ତା ସତ ହେଇଯିବ। ତ ଏଇସବୁ କାମକୁ ଆପଣମାନଙ୍କୁ ବହୁତ ସତର୍କତା ସହିତ କରିବାକୁ ହେବ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏସବୁ ବହୁତ ମାନେ ଏସବୁ କଥା ବହୁତ ସିରିୟସ୍ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଏମିତି ୟାକୁ ଖାଲିଟାରେ ନେବେନି। ଯଦି ଆପଣ ଏହାର କିଛି ନେଗେଟିଭ୍ ଇଫେକ୍ଟ ହେଇଗଲା ଆପଣଙ୍କ ଉପରେ, ତାହେଲେ ବହୁତ ବଡ଼ କ୍ଷତି ବି ମଧ୍ୟ ହେଇପାରେ, ବହୁତ ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। କାହିଁକି ନା ୟାକୁ ଯଦି ତାନ୍ତ୍ରିକ ୱେରେ ନେଉଛନ୍ତି, ତାମସିକ କ୍ରିୟା କରୁଛନ୍ତି, ଯଦି କିଛି ଭୁଲ କାମ କରୁଛନ୍ତି, ଇଏ ସୁନ୍ଦର ମାନେ ଏ ହନୁମାନ ଚାଳିଶାକୁ ପଢ଼ିବା ଆଗରୁ ଭାବି କିଛି ଭୁଲ ଭାବନା ରଖି 40 ଦିନ ଭିତରେ ଯଦି କିଛି ଭୁଲ କରୁଛନ୍ତି, ତାମସିକ କ୍ରିୟା କରୁଛନ୍ତି, ଯଦି କିଛି କାହା ଉପରେ ଭୁଲ ପ୍ରତିକ୍ରିୟା କରୁଛନ୍ତି, ତ ଆପଣମାନଙ୍କର ଆଗାମୀ କର୍ମରେ ତାହା ସଂଯୁକ୍ତ ହେଇଯିବ। ଆପଣ ଆଜି ଯାହା କଲେ ତା ଆଗାମୀ କର୍ମର ସଂଯୁକ୍ତ ହୋଇ ଆପଣଙ୍କୁ ଆଗକୁ ଆପଣଙ୍କ ଜୀବନରେ ତାର ନକାରାତ୍ମକ ରେଜଲ୍ଟ ଦେଖିବାକୁ ମିଳିବ। ସେଥିପାଇଁ ସତର୍କତା ସହିତ ଗୁରୁଙ୍କର ଅଧୀନରେ ମାନେ ଗୁରୁଙ୍କ ଲକ୍ଷ୍ୟରେ ଗୁରୁଙ୍କ ପାଖରେ ରହି ଏସବୁ କରାଯାଏ, କାହିଁକିନା 40 ଦିନର ବ୍ରହ୍ମଚର୍ଯ୍ୟ, ଆଉ ସେଥିରେ କିଛି ନିୟମ ନିଷ୍ଠା, ନୀତି ନିୟମ, ଆଉ ସେଥିରେ କିଛି ଭୁଲ ନ ହୁଏ। ବହୁତ କିଛି ନୀତି ନିୟମ ଭିତରେ ସେ ସବୁକୁ କରାଯାଏ, ଯାହାଫଳରେ ଆପଣଙ୍କ ସାଧନା ସଫଳ ହୁଏ। ଆମ ଭଳି ଯଦି ଆପଣମାନେ ସ୍ପିରିଚୁଆଲ ପାର୍ସନ ଅଟନ୍ତି, ମାନେ ବହୁତ ଲୋକ ସ୍ପିରିଚୁଆଲି ସାଧନା କିଛି ଏମିତି ମେଡ଼ିଟେସନ୍ କରନ୍ତି, ତ ସେମାନଙ୍କ ପାଇଁ ଅଲଗା, ସେମାନଙ୍କ ଚିନ୍ତାଧାରା ସେ ସ୍ପିରିଚୁଆଲ ମାଧ୍ୟମରେ ତାଙ୍କର ସବୁ ସେ ସ୍ପିରିଚୁଆଲ ଶକ୍ତି ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ଚମତ୍କାର ହୁଏ ଆଉ ହେଉଛି ମଧ୍ୟ। କିନ୍ତୁ ଆପଣମାନେ ଯେଉଁ ଏଇ ସାଧନାକୁ କରିବେ ବା ଏଇ ଛୋଟ ସାଧନା ହଉ ମନୋରଞ୍ଜ, କିନ୍ତୁ ଏ ଯେଉଁ ହନୁମାନ ଚାଳିଶାର ଯେଉଁ 40 ଲାଇନ୍ ଆପଣଙ୍କର 40 ଦିନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେବ। କିନ୍ତୁ ଆପଣଙ୍କୁ ବହୁତ ସତର୍କତା ସହିତ ୟାକୁ କରିବାକୁ ପଡ଼ିବ। ୟାକୁ କିଛି ଭୁଲ ଉପାୟରେ ଜମା ବି କରିବେନି। ଆପଣଙ୍କ ଠିକ୍ ଚିନ୍ତାଧାରା ରଖି, ଆପଣଙ୍କ ଭାବନା ଠିକ୍ ରଖି ଆପଣଙ୍କ ଜୀବନର ପରିବର୍ତ୍ତନ ପାଇଁ ଆପଣମାନେ ଟ୍ରାଏ କରିପାରିବେ। ଜମା ବି କିଛି ଭୁଲ ଉପାୟ ପାଇଁ କେବେ ବି ୟାକୁ କରିବେନି, ବହୁତ ଖତରନାକ ହେବ, ଆପଣଙ୍କ ଜୀବନକୁ ମଧ୍ୟ ବର୍ବାଦ କରିଦେଇପାରେ। ଆପଣମାନେ ଜାଣିଥିବେ ବଜରଙ୍ଗ ବାଣ ଏସବୁ ଅଛି, ବଜରଙ୍ଗ ବାଣ, ରାମ ବାଣ ଏସବୁ ଅଛି, ବହୁତ ଖତରନାକ ସବୁ କଥା ତାନ୍ତ୍ରିକ କ୍ରିୟାରେ ସବୁ କୁହାଯାଏ। ମୁଁ ଆଗକୁ ଏ ବିଷୟରେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଏହାର ସବୁ ବ୍ୟାଖ୍ୟା କରିବି, ଆପଣମାନଙ୍କୁ କହିବି। ଏସବୁକୁ ବହୁତ ଖତରନାକ ୱେରେ ୟୁଜ୍ କରାଯାଏ। ଯଦି ଆପଣମାନେ ଖତରନାକ ୟୁଜ୍ରେ ମାନେ ଉପାୟରେ ୟୁଜ୍ ନ କରି ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ୟୁଜ୍ କରନ୍ତି, ତାହେଲେ ବହୁତ କାମ ଦେବ, ଆପଣଙ୍କ ଜୀବନକୁ ମଧ୍ୟ ଏହା ବଦଳି ଦେଇପାରେ। ଯଦି ଖତରନାକ ଇଏରେ ୟୁଜ୍ କରନ୍ତି, ଆପଣଙ୍କ ଜୀବନକୁ ବର୍ବାଦ ବି ମଧ୍ୟ କରିଦେଇପାରେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଧାଗା ପିନ୍ଧିଛି, ୟାକୁ ମଧ୍ୟ 40 ଦିନ ପାଇଁ ପିନ୍ଧାଯାଏ। ଏସବୁ ଧାଗାକୁ ଆପଣମାନେ ଏଇ ଯେଉଁ ଧାଗା ପିନ୍ଧିଛି, ୟାକୁ 40 ଦିନ ପାଇଁ ୟାକୁ ପିନ୍ଧାଯାଏ। ତାପରେ ୟା ଭିତରେ ଥିବା ଯେଉଁ ଶକ୍ତି ଇଏ ଆପେ ଆପେ ପଳିଯିବ। ତ ୟାକୁ 40 ଦିନ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଏମିତି ସେଇ କରି ପିନ୍ଧିପାରିବେ। ସେଇ ଯେଉଁ ଆପଣ ଆରମ୍ଭ କରିବେ, ଯେଉଁ ଆପଣମାନେ ହନୁମାନ ଚାଳିଶା ଦ୍ୱାରା ଯାହା ସବୁ ସାଧନା ଆରମ୍ଭ କରିବେ, 40 ଦିନ ପାଇଁ ତାକୁ ଆରମ୍ଭ କରିବେ। ଆଉ ତାପରେ ଆପଣଙ୍କ ସାଧନା ପୂରଣ ହେଲା ପରେ ଆପଣମାନେ ୟାକୁ ଖୋଲିକି ମଧ୍ୟ ରଖିଦେଇପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆପଣଙ୍କ ପାଖ ଆଖରେ ଯେଉଁ ପାଖ ପରିସ୍ଥିତି ଆଉ ଆପଣଙ୍କ ଜୀବନରେ ଯେଉଁ ପ୍ରକାର ପରିବର୍ତ୍ତନ, ଚେଞ୍ଜମେଣ୍ଟ ଆପଣ ପାଇଯିବେ, ବହୁତ ବଡ଼ ଆକାରରେ ପରିବର୍ତ୍ତନ ପାଇବେ, ବହୁତ ବଡ଼ ଚେଞ୍ଜ ହେଇଯିବ ଆପଣଙ୍କ ଜୀବନ, ଚମତ୍କାର ଘଟିବ, ମିରିକାଲ ପରିବର୍ତ୍ତନ ଘଟିବ, ଆପଣଙ୍କ ଜୀବନ ପୁରା ବାସ୍ତବରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଆପଣଙ୍କୁ ତା କରିସାରିଲା ପରେ ଯେଉଁ କାମ ପାଇଁ କରିଥିବେ ସେ କାମକୁ ଆରମ୍ଭ କରିବା ଦରକାର। ତାପରେ ଧୀରେ ଧୀରେ ଆପଣଙ୍କ ଜୀବନ ପରିବର୍ତ୍ତନ ଘଟିବ। ଧନ୍ୟବାଦ।